ନମସ୍କାର ଭାଇ ଓ ଭଉଣୀମାନେ ତଥା ମଉସା ମାଉସୀମାନେ। ଏଇ ଭିଡ଼ିଓଟା ବନାଇବାର ମହତ୍ତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ଯେ ମାନେ ଆମର କାଳିଆ ଯୋଜନାରେ ଅଧିକାଂଶ ମଉସା ମାଉସୀମାନେ ଯେଉଁ ଟଙ୍କା ଗୁଡ଼ାକ ପାଉଛନ୍ତି, ସେମାନଙ୍କର ଅଧିକାଂଶ ଟଙ୍କା ଗୁଡ଼ାକ ତିନି କିସ୍ତିରୁ ଆଗକୁ ବଢ଼ୁନାହିଁ। ମାନେ ଯେଉଁମାନେ ଆଉ ନୂଆଟି ରେଜିଷ୍ଟ୍ରେସନ୍ କରିକି ନୂଆଟି ଅନଲାଇନ୍ କରିଛନ୍ତି, ସେମାନଙ୍କର ହିଁ ମାନେ ସପ୍ତମ, ଷଷ୍ଠ, ସପ୍ତମ କିସ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆମର ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ପଡ଼ିସାରିଲାଣି। କିନ୍ତୁ ଯେଉଁମାନଙ୍କର ପ୍ରଥମରୁ ଯେଉଁ ଅନଲାଇନ୍ କରିସାରିଥିଲେ, ସେମାନଙ୍କର ତିନି କିସ୍ତି ପରେ ଆଉ ମାନେ 2021 ମେ କିମ୍ବା ଜୁନ୍ ଜୁଲାଇ ଠାରୁ ଆଉ ଆଗକୁ ବଢ଼ୁନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟିଏ କଥା, ମହତ୍ତ୍ୱପୂର୍ଣ୍ଣ କଥା, ସେଇଟା ମନେ ରଖିବାକୁ ହେବ ଯେ ଆପଣମାନଙ୍କର ଯେଉଁମାନଙ୍କର ଯେଉଁ ମଉସା ମାଉସୀ ମାନେ ଅଛନ୍ତି, ଯେଉଁମାନଙ୍କର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମଧ୍ୟ ପଇସା ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ନିଜର ଆଧାର କାର୍ଡ଼ଟାକୁ ଦେଖିନେବେ କିମ୍ବା ମାନେ ଯାଞ୍ଚ କରିନେବେ ଯେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ ଅଛି ନା ନାହିଁ। ଯଦି ମୋବାଇଲ ନମ୍ବରଟା ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ ଏନରୋଲମେଣ୍ଟ ସେଣ୍ଟର ଯେଉଁ ଆମର ଯେକୌଣସି ବ୍ଲକ ପାଖରେ ହେଉ କିମ୍ବା ଆମର ଆଧାର ଅନଲାଇନ୍ ସେଣ୍ଟରରେ ହେଉ, ସେ ଜାଗାକୁ ଯାଇ ଆପଣମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ କରିଦିଅନ୍ତୁ, ଯଦ୍ୱାରା କି ଆପଣଙ୍କର ଆଧାର କାର୍ଡ଼ର eKYCଟା ହୋଇପାରିବ। eKYC ଆପଣମାନେ ଜାଣିଥିବେ, ଗଲା ବର୍ଷ ଠାରୁ eKYCଟା କରିବା ପାଇଁ ବାଧ୍ୟତାମୂଳକ ବୋଲି ଓଡ଼ିଶା ସରକାର ଯେଉଁ ଆମର କାଳିଆ ଯୋଜନାରେ ସେଇଟା ମାନେ କହିଥିଲେ। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ଲୋକ ବା ଅଧିକାଂଶ ମଉସା ମାଉସୀ eKYCଟା କରିନାହାନ୍ତି। ସେଥିପାଇଁ ତାଙ୍କର ମାନେ ତୃତୀୟ କିସ୍ତି ପରେ ଆଉ ଟଙ୍କା ଗୁଡ଼ାକ ମିଳୁନାହିଁ। ସେଥିପାଇଁ ଆପଣମାନେ ଯଥା ସମ୍ଭବ ଯଥାଶୀଘ୍ର ମାନେ ଆପଣଙ୍କର ମୋବାଇଲରେ eKYC କରିନିଅନ୍ତୁ କିମ୍ବା ବ୍ୟାଙ୍କରେ ଯାଇ ଯେଉଁ ଆଧାର କାର୍ଡ଼ ସହିତ ଆଧାର ସହିତ ଯେଉଁ ଆକାଉଣ୍ଟଟା ଯେଉଁ ଆପଣ ଦେଖୁଥିବେ, ଯେକୌଣସି ଲୋକ ମଧ୍ୟ ଆପଣଙ୍କର ଆଧାର କାର୍ଡ଼ ଯଦି ଚେକ୍ କରୁଛି, KYC କରିବା ପାଇଁ ଚେକ୍ କରୁଛି, ତାହେଲେ ବୋଲୁଛି "Aadhaar card does not link with your mobile number" ଏମିତି କହୁଛି, କିମ୍ବା ମନେକର "Please seed your Aadhaar with your respective bank account" ଏମିତି, ମାନେ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ରହିନାହିଁ ଏମିତି ବୋଲି କହୁଛି। ତେଣୁକରି ଆପଣମାନଙ୍କୁ ବ୍ୟାଙ୍କରେ ଯାଇକି ସେଟାକୁ KYC ଦେବା ପାଇଁ ପଡ଼ିବ। ତ ଆଉ ସେଇ ଜିନିଷଟା କରିପାରିଲେ ହିଁ ଆପଣମାନଙ୍କର କାଳିଆ ଯୋଜନାର ଆହୁରି ପାଇପାରିବେ ଯେ ମାନେ ଆପଣ ତ ଜାଣିପାରୁଥିବେ, ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଦୁଇ କିସ୍ତି ଲେଖାଏଁ ସମସ୍ତ ହିତାଧିକାରୀ ଭାଇ ଭଉଣୀ ମଉସା ମାଉସୀମାନଙ୍କୁ କାଳିଆ ଟଙ୍କା ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି ଆଉ ସେଇଟା ମାନେ ନିୟମ ରହିଛି। ତ ତେଣୁକରି ଆଉ ଆପଣମାନଙ୍କୁ ଗୋଟିଏ ସବୁତ ଦେଖାଉଛି, ମାନେ ଏଠି ଆପଣ ଦେଖିପାରିବେ ଯେ ଗୋଟିଏ ଲୋକଙ୍କର, ଆମେ ଜଣେ ମଉସାଙ୍କର ଆଧାର କାର୍ଡ଼କୁ ଚେକ୍ କରିବା, ଯଦ୍ୱାରା ଆମେ ଜାଣିପାରିବା ତାଙ୍କର KYC ହୋଇଛି ନା ନାହିଁ କିମ୍ବା କେତେ କିସ୍ତି ଟଙ୍କା ପଡ଼ିଛି ଆଉ କ'ଣ କଲେ ତାଙ୍କର ଟଙ୍କା ଗୁଡ଼ାକ ପାଇପାରିବେ କିମ୍ବା ମନେକର ପାଇଛନ୍ତି କି ନାହିଁ ଦେଖିବା। ତ ବର୍ତ୍ତମାନ ଆମେ ତାଙ୍କୁ ସେ ନମ୍ବରଟାକୁ ଦେଖିଦେବା। ଆପଣମାନେ ଧ୍ୟାନପୂର୍ବକ ମୋ ଭିଡ଼ିଓଟାକୁ ଦେଖନ୍ତୁ ଓ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି ସେଇଟା ମଧ୍ୟ ଆପଣ ବୁଝିପାରିବେ। ଦେଖନ୍ତୁ, ଆମେ ଯେହେତୁ ଏଠାରେ ଏମିତି ଭାବରେ ସେଟାକୁ ଏମିତି ମୁଁ ମାନେ ଏଟାକୁ ଯେକୌଣସି ଲୋକଙ୍କର ଆଧାର କାର୍ଡ଼ ହୋଇଥିଲେ ମଧ୍ୟ ଆମେ ତ ତାଙ୍କୁ ଟିକେ ଲୁଚେଇକି ରଖିବାକୁ ପଡ଼େ ନା। ଆଉ ଛାଡ଼, କିଛି ଅସୁବିଧା ନାହିଁ। ଏ ଜିନିଷଟା ଆମେ କରିଦେବା ଆଉ ପରେ ଏଡ଼ିଟ୍ କରିଦେବା। ତ ଆମେ ତାଙ୍କର ଆଧାର ନମ୍ବରଟାକୁ ଏଠି ଟାଇପ୍ କରିଦେବା। ତାପରେ ଆମେ ଦେଖିଦେବା କ'ଣ ହେଉଛି, ତାଙ୍କର ଆଧାର ନମ୍ବରରେ କ'ଣ ଆକାଉଣ୍ଟର କ'ଣ ପ୍ରୋବ୍ଲେମ୍ ଅଛି ନା ନାହିଁ। ସେ ଦେଖନ୍ତୁ, ଏଇ ମଉସା ଜଣଙ୍କ ଇଲିଜିବଲ୍ ଅଛନ୍ତି, ତାଙ୍କ ଆକାଉଣ୍ଟରେ ପଇସା ଗୁଡ଼ାକ ପଡ଼ୁଛି। ଦେଖନ୍ତୁ, ଆଧାର 17 ଫେବୃଆରୀ 2021 ପରେ ଆଧାର ବେସ୍ରୁ ଟଙ୍କା ଆସିଲା, କିନ୍ତୁ ତାପରେ ଆଉ ଟଙ୍କାଟା ଆସିନାହିଁ। ମାନେ ଏକ, ଦୁଇ, ତିନି କିସ୍ତି ପରେ ଆଉ ଇଲିଜିବଲ୍ ଅଛନ୍ତି, କିନ୍ତୁ ତିନି କିସ୍ତି ପରେ ଆଉ ଟଙ୍କାଟା ମିଳୁନାହିଁ। ତ ସେ ଭାବିବେ କ'ଣ ପାଇଁ ଟଙ୍କା ମିଳୁନାହିଁ, ଓଡ଼ିଶା ସରକାରଙ୍କୁ ସେ ଦୋଷ ଦେବେ। କିନ୍ତୁ ତା ପୂର୍ବରୁ ସେ ବୁଝିଯିବା ଉଚିତ ଯେ ତାଙ୍କର ଆଧାର କାର୍ଡ଼ରେ ୟା ତ ମୋବାଇଲ ନମ୍ବରଟା ଲିଙ୍କ ନାହିଁ କିମ୍ବା ସେ eKYCଟା କରିନାହାନ୍ତି। ତେଣୁକରି ସେମିତି ଏମିତି ପ୍ରୋବ୍ଲେମ୍ ଯଦି ଯାହାଙ୍କର ମନେକର ଦୁଇ କିସ୍ତି କିମ୍ବା ତିନି କିସ୍ତି ଟଙ୍କା ପାଇକି ଆଉ ପାଇନାହାନ୍ତି, ସେମାନେ ମାନେ ଯଥାଶୀଘ୍ର ଯାଇକି ନିଜର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ ଓ ବ୍ୟାଙ୍କରେ ଯାଇକି ନିଜର ଆଧାର କାର୍ଡ଼ ଆଉ ତାଙ୍କର ପାସବୁକ୍ ସହିତ ମାନେ KYCଟା କରିନିଅନ୍ତୁ।
ଆପଣ ମୋତେ ଲାଗୁଛି ଆପଣ ଏ ଭିଡ଼ିଓଟା ଦେଖିକି ବୁଝିପାରିଥିବେ। ତେଣୁକରି ମାନେ ଆପଣମାନେ ଯେନ୍ମାନେ ଅଛନ୍, ଆମର ପଞ୍ଚାୟତର ଭାଇ ଭଉଣୀମାନେ, ଆମର ଏରିଆର ଲୋକମାନେ ଅଛନ୍, ସେମାନଙ୍କୁ ଏଇ ଭିଡ଼ିଓଟା ବନେଇକରି ପଠେଇଲି। ତ ଆପଣମାନେ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଆପଣମାନେ କମେଣ୍ଟ ନେଇ କଲେ ବି ଲାଇକ୍ ଗୋଟେ କରିକରି ଆପଣମାନେ ଜଣାଇବେ, ଯଦ୍ୱାରା ମୋତେ ବି ଖୁସି ଲାଗ୍ବା। ଆଉ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ, ଯେନ୍ତାକି ଏମିତି ପ୍ରକାରେ ଯାହା କିଛି ବହୁତ ବଢ଼ିଆ ସରକାରଙ୍କ ନୂଆ ଯୋଜନା ଗୁଡ଼ାକ ଆସ୍ବା, ସେନ୍ତା ଭିଡ଼ିଓ ଗୁଡ଼ାକ ମୁଇଁ ବନାତେ ଚାଲବି ଆଉ ବହୁତ ଖୁସି ଲାଗ୍ବା। ମୋତେ ବି ଟିକେ ମାନେ ଖୁସି ଲାଗ୍ବା ଯେ ଆପଣମାନେ ଭିଡ଼ିଓଟା ଦେଖୁଛନ୍ ଆଉ ଖୁସି ହଉଛନ୍। ଆଉ ଯାହା କିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିବେ, ବୁଝିପାରିଲେ ବୋଲେ ଆପଣ ଗୋଟେ ଲାଇକ୍ ମାଧ୍ୟମରେ ମୋତେ ଖୁସି କରିବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଓକେ।